ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ଲାଗି ରହିଛି। ସେହିପରି ଗତକାଲି ରାତିରୁ ଜଗତସିଂହପୁର ଜିଲ୍ଲାରେ ବର୍ଷା ଲାଗି ରହିବା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମୁଗ ଓ ପନିପରିବା ଫସଲ ମଧ୍ୟ କ୍ଷତି ହେବାର ଆଶଙ୍କା ଉପୁଜିଛି। ଆଜି ସକାଳୁ ମଧ୍ୟ ଜଗତସିଂହପୁରରେ ବର୍ଷା ପବନ ଲାଗି ରହିଛି। ସେହିପରି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଜଗତସିଂହପୁରର ପ୍ରତିନିଧି ରହିଛନ୍ତି ମନୋଜ ଦାସ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମନୋଜ, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଜଗତସିଂହପୁରର ପାଗ କଥା ଯଦି କହିବା, କାରଣ ଯେଭଳି ଭାବେ ସୂଚନା ରହିଛି ଏ ବର୍ଷା ପବନ ତ ଲାଗି ରହିବ, ସ୍ଥିତିକୁ ନେଇ କ'ଣ ସୂଚନା ଆପଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ ଯେ କି ଗତକାଲି ସନ୍ଧ୍ୟା ପରଠାରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଆଜି ସକାଳୁ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇଛି ଏବଂ ସକାଳୁ ସାମାନ୍ୟ ପବନ ସହିତ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏଇ କିଛି ସମୟ ପୂର୍ବରୁ ପାଖାପାଖି 5-7 ମିନିଟ୍ ପୂର୍ବରୁ ସାମାନ୍ୟ ଟିକେ ବର୍ଷା ପ୍ରକୋପ କମିଛି, ଏବେ ଝିପିଝିପି ବର୍ଷା ହେଉଛି ଏବଂ ପୁଣି ଯାହା ଆମେ ଦେଖୁଛୁ ଯେ କି ଆକାଶ ଯେଭଳି ଭାବରେ ମେଘାଚ୍ଛନ୍ନ ରହିଛି, ପୁଣି ମଧ୍ୟ ବର୍ଷା ହେବ, ଯାହାକୁ ନେଇକି ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିବା ଫଳରେ ଅଦିନିଆ ବର୍ଷା ଯେହେତୁ, ତେଣୁ ଜନଜୀବନ ବ୍ୟାପକ ପ୍ରଭାବିତ ହେଇଛି ଜଗତସିଂହପୁର ଜିଲ୍ଲାରେ ଏବଂ ସହରରେ ମଧ୍ୟ ସାଧାରଣ ଲୋକମାନେ ବିପର୍ଯ୍ୟସ୍ତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଯଦି ଆମେ କହି ରଖିବା ତାହେଲେ ଜିଲ୍ଲାର ସବୁଠାରୁ ବେଶୀ ମୁଗ ଚାଷ କ୍ଷତି ହେବାର ମଧ୍ୟ ଅଧିକା ଆଶଙ୍କା ରହିଛି ଏବଂ ତା ସହିତ ପନିପରିବା ଫସଲ ମଧ୍ୟ କ୍ଷତି ହେବାର ଅଧିକା ଆଶଙ୍କା ରହିଛି। ଜିଲ୍ଲାର ପାଖାପାଖି 40 ଭାଗ ଲୋକ ପନିପରିବା ଏବଂ ମୁଗ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି ଏବଂ ପୂର୍ବରୁ ମଧ୍ୟ ସପ୍ତାହେ ତଳେ ଯେଭଳି ଭାବରେ ବର୍ଷା ଲାଗି ରହିଥିଲା ସେହି ପରିମାଣରେ ମୁଗ ଏତେ କ୍ଷତି ହୋଇନଥିଲେ ମଧ୍ୟ ଆଜି ଦିନ ତମାମ ଯେଉଁଭଳି ଭାବରେ ଲଗାଣ ବର୍ଷା ଏବଂ ବଡ଼ ଧରଣର ବର୍ଷା ହେଲା, ତେଣୁ ସମ୍ପୂର୍ଣ୍ଣ ଭାବରେ ମୁଗ ଫସଲ କ୍ଷତି ହେବାର ଆଶଙ୍କା ପ୍ରକାଶ ପାଇଛି। ତା ସହିତ ମଧ୍ୟ ପରିବା ଫସଲ ମଧ୍ୟ, ପନିପରିବା ଫସଲ ମଧ୍ୟ କ୍ଷତି ହେବାର ସମ୍ମୁଖୀନ ହେବାର ଆଶଙ୍କା ମଧ୍ୟ ରହିଛି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଯେହେତୁ ଏବେ ମୁଗ ଫସଲର ପାଚିଲା ସମୟ ଏବଂ ବର୍ଷା ଯେହେତୁ ଏତେ ପରିମାଣର ବର୍ଷା ପୂର୍ବରୁ ହେଇନଥିଲା, ଆଜି ଯେଉଁ ପରିମାଣର ବର୍ଷା ହେଇଛି, ତେଣୁ ଯଦି ଦେଖିବା ତାହେଲେ ମୁଗ ଫସଲ ଗୁଡ଼ିକ ଯେହେତୁ ଛୁଇଁ ଗୁଡ଼ିକ ପାଚିବା ସମୟ, ତେଣୁ ସେଗୁଡ଼ା ଫାଟିକି ସମ୍ପୂର୍ଣ୍ଣ ଭାବରେ ଝଡ଼ିଯିବ, ଯାହା ଚାଷୀମାନଙ୍କ କହିବା କଥା। ତେଣୁ ଏଇଭଳି ଭାବରେ ବର୍ଷା ଯଦି ପୁଣି ମଧ୍ୟ ଯାହା ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଛି ବର୍ତ୍ତମାନ, ଯଦି ଆଉ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆହୁରି ମଧ୍ୟ ଅଧିକା ବର୍ଷା ହେବାର ଯାହା ଆଶଙ୍କା ଦେଖାଯାଉଛି ପାଣିପାଗକୁ ନେଇକରି ପରିସ୍ଥିତିକୁ ଦେଖିକି, ତେଣୁ ଯଦି ଅଧିକା ବର୍ଷା ହୁଏ ତାହେଲେ ମଧ୍ୟ ବିଭିନ୍ନ ସ୍ଥାନରେ ୱାଟର ଲଗିଂ ହେବାର ମଧ୍ୟ ସମସ୍ୟା ରହିଛି। ଏ ବର୍ଷାରେ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତା ବୁଡ଼ିଯିବା ଫଳରେ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ଯଦି ଅଧିକା ବର୍ଷା ହୁଏ, ଏଇ ଅଦିନିଆ ବର୍ଷାରେ ଯଦି ଏଭଳି ପରିସ୍ଥିତି, ତାହେଲେ ପୂର୍ବକୁ ଆଗକୁ ମଧ୍ୟ ଯେଉଁଭଳି ଭାବରେ ବର୍ଷାର ପରିମାଣ ରହିଛି ବର୍ଷା ଦିନ ଆସିଲେ, ତାହେଲେ ଏବେ ଗୋଟେ ଚିନ୍ତା ଯେଉଁ ଅଞ୍ଚଳବାସୀ ସହରବାସୀ କରୁଛନ୍ତି ଯେ କି ପୂର୍ବ 2 ବର୍ଷ ଆପଣ ଦେଖିଥିବେ ଯେଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ବୁଡ଼ିଯିବା ଫଳରେ ବ୍ୟାପକ ଫସଲ ହାନି ଘଟିଲା, ଧନଜୀବନ ହାନି ଘଟିଲା। ତେଣୁ ଯଦି ଏବେଠାରୁ ଏହାର ସ୍ଥିତିକୁ ସମାଧାନ କରା ନଯାଏ, ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ଯଦି ସୁଧାର ଅଣା ନଯାଏ, ତାହେଲେ ବର୍ଷା ଦିନ ଆସିଲେ ପୁଣି ମଧ୍ୟ ସେଇଭଳି ଭାବରେ ବୁଡ଼ି ପରିସ୍ଥିତି ସୃଷ୍ଟି ହେବ ଏବଂ ଧାନ ସହିତ ଅନ୍ୟାନ୍ୟ ଫସଲ ମଧ୍ୟ ହାନି ହେବାର ଆଶଙ୍କା ରହିଛି। ତେଣୁ ଇଏ ଗୋଟେ ଝଲକ ମାତ୍ର, ତେଣୁ ଗୋଟେ ଚେତାବନୀ ମାତ୍ର। ତେଣୁ ପ୍ରଶାସନ ବର୍ତ୍ତମାନର ବର୍ଷାରେ ଯେହେତୁ ସହରରେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ଯୋଗୁଁ ବିଭିନ୍ନ ସ୍ଥାନରେ ବୁଡ଼ି ଯାଉଛି ରାସ୍ତା, ତେଣୁ ଏବେଠାରୁ ପରିସ୍ଥିତିକୁ ସୁଧାରିବା ପାଇଁକି ପ୍ରଶାସନ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଯେଉଁମାନେ ମୁଗ ଚାଷୀ ରହିଛନ୍ତି, ବିରି ଚାଷୀ ରହିଛନ୍ତି, ପନିପରିବା ଚାଷୀ ରହିଛନ୍ତି, ସେମାନେ କିଭଳି ଭାବରେ ଯେ କ୍ଷତିର ଯଦି ସମ୍ମୁଖୀନ ହେଉଛନ୍ତି ବା କ୍ଷତିର ସମ୍ମୁଖୀନ ହେବାର ମଧ୍ୟ ଅଧିକ ଆଶଙ୍କା ରହିଛି। ଯେଉଁ ଖାଲ ଜମି ଗୁଡ଼ିକ ରହିଛି ସେଠି ମଧ୍ୟ ଫସଲ ବ୍ୟାପକ କ୍ଷତି ହେବାର ମଧ୍ୟ ମୁଗ ଫସଲ ସମ୍ଭାବନା ରହିଛି। ତେଣୁ ସେ ସ୍ଥାନରେ ମଧ୍ୟ ପ୍ରଶାସନ ଚାଷୀମାନଙ୍କୁ ସତର୍କ କରିବାର ଆବଶ୍ୟକତା ରହିଛି। ତା ସହିତ ମଧ୍ୟ ସେମାନଙ୍କର ଯଦି କ୍ଷତି ହୁଏ ମଧ୍ୟ କ୍ଷତିପୂରଣ ଦେବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଚାଷୀମାନେ ଏବେ ଆଶଙ୍କାରେ ପଡ଼ିଛନ୍ତି, କାରଣ ଯେଉଁମାନେ ପନିପରିବା ଫସଲ କରିଥିଲେ ସେମାନେ ମଧ୍ୟ ଏହି କ୍ଷତିଗ୍ରସ୍ତ, ଯେହେତୁ ବର୍ଷା ହଠାତ୍ ଲାଗି ରହୁଛି, ତେଣୁ ତୁହାକୁ ତୁହା ବର୍ଷା ଲାଗି ରହୁଛି, ତେଣୁ ତାକୁ ଫସଲକୁ ଘରକୁ ନେବାର ମଧ୍ୟ କୌଣସି ନାହିଁ, ସମ୍ଭାବନା ନାହିଁ। ତେଣୁ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ପ୍ରିୟଙ୍କା।
ବିଲକୁଲ ମନୋଜ, ଚାଷୀଙ୍କର ଇଏ ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି ଅଦିନିଆ ଇଏ ବର୍ଷା ଏବଂ ଆଗକୁ ଏଭଳି ଯଦି ସ୍ଥିତି ଲାଗି ରହୁଛି, ଇଏ ଆହୁରି ମଧ୍ୟ ଯେଉଁ ଫସଲ କଥା କୁହାଯାଉଛି, ଚାଷୀ ଯାହା ନିଜର ପରିଶ୍ରମ କରି ଝାଳ ବୁହାଇ ଫସଲ କରିଛି ସେ ସବୁ ବୁଡ଼ିଯିବାର ଆଶଙ୍କା ମଧ୍ୟ ଦେଖାଦେଉଛି ଏବଂ ସେ ନେଇ କିଭଳି ଭାବେ ପ୍ରଶାସନିକ ସ୍ତରରେ ସେମାନଙ୍କୁ ସବୁ ପ୍ରକାର ସହଯୋଗ ସେମାନଙ୍କୁ କରାଯିବ ସେ ଦିଗରେ ଅଧିକ ଦୃଷ୍ଟି ଦେବା ଏଠି ରହୁଛି ଆବଶ୍ୟକତା। ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସ୍ଥିତି କିଭଳି ଭାବେ ରହିଛି ସେସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।